ଯେଉଁ ମଦ କାଉଣ୍ଟର ଯେଉଁ ଅଛି, ଏଥିରେ ଆମେ ବହୁତ ଥର ଅଭିଯୋଗ କରିଛୁ ଯେ କି ମଦ କାଉଣ୍ଟରଟା ହେଉନାହିଁ ବୋଲି। ବହୁତ ଅସୁବିଧାରେ ଛୁଆମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଏଠି ଗାଳି ଗୁଲଜ କେତେ ଖରାପ ଭାଷାରେ ସଦାବେଳେ, ମାନେ କାଉଣ୍ଟର ଖୋଲା ଥାଏ। କାଉଣ୍ଟର ଖୋଲା ଥିବାରୁ ମାନେ ପୁରା ଫ୍ରଣ୍ଟରେ ଆମର ରହିଯାଇଛି କାଉଣ୍ଟର, ପୁରା ହାଟିଂ ମଝିରେ ହିଁ, ତ ବହୁତ ଅସୁବିଧା। ଏଇ ଏବେ ଦେଖିପାରୁଥିବେ ଯେ କି ଆମର ସ୍କୁଲ ଛୁଆର ବସ୍ ବି ଆସିଗଲାନି। ଏସବୁ ଯିବାର ଆସିବାର ସକାଳରୁ ବି ଇଂଲିଶ ମିଡ଼ିୟମର ଛୁଆମାନେ ଏଇଠି ନି ଯିବେ। ଗୋଟେ ମନ୍ଦିର ଭଳିଆଟାକୁ ଗୋଟେ ରଖିଦେଇଛନ୍ ଫ୍ରଣ୍ଟରେ ମାତିକି। ସମସ୍ତେ ଯେତେବେଳେ ବି ମଦ କାଉଣ୍ଟରରୁ ମାଲ ନେଇକରି ପିଆ ଖିଆପିଆ ହେଲା ବାଦରେ ସବୁ କି ଯେଉଁ ଛୁଆ ଯେଉଁ ପାଠ ପଢ଼ିବା ପାଇଁ ଯାଉଛନ୍, ସେମାନେ ଖରାପ ଭାଷା ହିଁ ଶୁଣୁଛନ୍। ଆଉ ଗୋଟେ ଜିନିଷ ହେଲା ଯେ କି 500 ମିଟର ଦୂରରେ କାଉଣ୍ଟର ହେବା କଥା, କିନ୍ତୁ ଏଇଟା ସ୍କୁଲ ପାଖରେ ହିଁ ଅଛି। କଲରଇଡ଼ା ଭୂୟାଁରଇଡ଼ା ଯେତେ ବି ଛୁଆମାନେ ଯାଉଛନ୍, ସବୁ ଏଇ ମଦ କାଉଣ୍ଟର ଦେଖିକରି ଯାଉଛନ୍। ଆଉ ଗୋଟେ ମନ୍ଦିର ଟାଇପ୍ର ଭଳିଆ, ମାନେ ଇଂଲିଶ ମିଡ଼ିୟମର ଯେତେ ବି ଛୁଆମାନେ ସକାଳରୁ ବାହାରି କରି ଗଲା ମାନେ ଏଇଟା ଖୋଲା ଥିବ। ତ ଆମେ ଚାହୁଁଛୁ ଯେ କି ଏଇ କାଉଣ୍ଟର ଏ ଜାଗାରେ ହେଉନାହିଁ, ଗାଁ ବାହାରେ କରୁ।
ମୋର ନାଁ ହେଉଛି ସରସ୍ୱତୀ ବାହାଦୁର। ମୁଁ ଚାହୁଁଛେ ଯେ କାଉଣ୍ଟର ଆମେ ବନ୍ଦ କରିବା ପାଇଁ ଚାହୁଁନାହିଁ, କିନ୍ତୁ ଏହି ହାଟିଂ ଭିତରେ ରହୁନାହିଁ, ମାନେ ଆମର ଗାଁ ଭିତରେ ରହୁନାହିଁ। ଏଠି ଆମର ପିଲାମାନେ ଆସୁଛନ୍ତି, ଯାଉଛନ୍ତି, ତ ସେମାନେ ସ୍କୁଲ ଯାଉଛନ୍ତି, ଆସୁଛନ୍ତି, ତ ସେମାନେ ପିଉଛନ୍ ନା, ପିଇକରି ସେମାନେ ଦେଖିପାରତେ ନାହିଁ କି ବୁଝିପାରତେ ନାହିଁ। ପୁଅ ହେଲା କି ଯିଏ ବି ହେଲା, ଏଠି ପିଉଛନ୍ ମାନେ କାହାକୁ କାହି ଚିହ୍ନି ପାରତେ ନାହିଁ। ସେଇଟା କୁହାହେଉଛି ଯେ କାଉଣ୍ଟର ଆମେ ନାଇଁ ଚାହୁଁ ଯେ ଏଠି ବନ୍ଦ ହେଇଯାଉ, ସେ ଯେଉଁଠି କରୁଛି କରୁ। ଖାଲି ଏଇଠି ପିଆପୁଇ କରୁଛନ୍ ହାଟିଂ ଭିତରେ। ଆମର ସ୍କୁଲ ପାଖରେ ଅଛି, ଆମର ପଞ୍ଚାୟତ ପାଖରେ ଅଛି, ମନ୍ଦିର ପାଖରେ ଅଛି। ଏଠି ଯାଉଛନ୍ ଆସୁଛନ୍ ଲୋକଗା, ଝିଅଗା, ବୋଉ ବୋଉଶାଣୀ, ସେଇଟା ପାଇଁ କୁହାହେଉଛି, ଆଉ କିଛି ନାହିଁ।
ନମସ୍କାର, ମୁଁ ମମତା ଭଦ୍ରା। ଆମେ ଯେତେବେଳେ କଲେଜ ଯାଉ, ସେତେବେଳେ ସକାଳେ ହିଁ ଏଇଠି ପୁଅମାନେ ଭିଡ଼ ରଖିଥାନ୍ତି। ଆଉ ଯେତେବେଳେ ଆମେ କଲେଜ ଯାଉ, ସେତେବେଳେ କମେଣ୍ଟ ମାରନ୍ତି ଆମକୁ। ଆଉ ସ୍କୁଲ ବି ପାଖରେ ଅଛି, ମେଡ଼ିକାଲ ବି ପାଖରେ ଅଛି। ଆଉ ଯେତେବେଳେ ସ୍କୁଲ ଯାଆନ୍ତି ଛୁଆମାନେ, ସେତେବେଳେ ବି ସେମାନଙ୍କୁ ବି ଇଆଡ଼ୁ ସିଆଡ଼ୁ କହିକି କୁହନ୍ତି ପିଲାମାନେ, ଆମକୁ ଭଲ ଲାଗେନି। କି ଦୋକାନ ଆସିଲେ ବି ଆମକୁ ଟିକେ ପ୍ରୋବ୍ଲେମ୍ ହୁଏ, ଭଲ ଲାଗେନି। ତ ସେଇଥିପାଇଁ ଆମେ ଚାହୁଁଛୁ ଯେ ଏଇ କାଉଣ୍ଟରକୁ ହଟାଇବା ପାଇଁ।